ସବୁଠୁ ବଡ଼ ଲର୍ଣ୍ଣିଂ କ'ଣ ଥିଲା ଆପଣଙ୍କ ପାଇଁ?
ଆଚ୍ଛା, next problem was very interesting. ଲୋକଙ୍କୁ ଲାଗେ ଘର ଭଡ଼ା, ଧର ତୁମେ ବାଙ୍ଗାଲୋର ଯିବ, ଆଗରୁ ତୁମକୁ 10 ମାସର ଡିପୋଜିଟ୍ ମାଗୁଥିଲେ। ଆଚ୍ଛା, ଓନରଙ୍କ ଡର କ'ଣ? ଧର ଘର ତାଙ୍କର କୋଟି କୋଟି ଟଙ୍କାର ଘର, ସେ କରିଛନ୍ତି କଷ୍ଟରେ, ଲୋନ୍ EMI ଭରିଛନ୍ତି, ଆଉ ଟେନାଣ୍ଟ ମାନେ ଯଦି ଘର ଭାଙ୍ଗି ଭୁଙ୍ଗି ଦେଇ ପଳେଇଲେ କିଛି ହେଇପାରିବନି ଲ।
ଲାଭ ନାହିଁ।
ସୋ ଏସେନ୍ସିଆଲି ମୋର ଲର୍ଣ୍ଣିଂ ଥିଲା ଯେ ଦୁଇ ଜଣ ଜଣଙ୍କୁ ଡରୁଛନ୍ତି। ଓନର ଟେନାଣ୍ଟକୁ ଡରୁଛି ଯେ ମୋ ଘର ଭାଙ୍ଗିଦେବ, ଟେନାଣ୍ଟ ଓନରକୁ ଡରୁଛି ଯେ ମୋର ପଇସା ନେଇ ଫେରେଇବନି, ଡିପୋଜିଟ୍ ନେଇ ଫେରେଇବନି। ଯେ ଆଗରୁ ଲୋକ କିଏ ବିଶ୍ୱାସ କରୁଥିଲେ ଲକ୍ଷ ଲକ୍ଷ କାର୍ ଡ୍ରାଇଭର, ଅଟୋ ଡ୍ରାଇଭର ମାନେ thank you କହିବେ, ଗାଡ଼ି ଖୋଲିବେ, ସରି କହିବେ, କେବେ ଲାଗୁଥିଲା?
ନା।
ସେମାନେ କାହିଁ କରୁନଥିଲେ? କାରଣ ତାଙ୍କୁ ଲାଗୁଥିଲା ତାଙ୍କୁ ବି କିଏ ରେସପେକ୍ଟ କରୁନଥିଲେ। ଦୁଇ ପଟେ ଥିଲା। But look at it, when Uber came, ଆଉ ତୁମର ଡ୍ରାଇଭର ବି ରେଟିଂ ରହିଲା, ଆଉ ଯିଏ କ୍ୟାବ୍ ନେଲେ ତାଙ୍କର ବି ରେଟିଂ ରହିଲା।
ହଁ।
ତମ ଯଦି ଯିଏ କ୍ୟାବ୍ ନେଉଛି ତାଙ୍କ ରେଟିଂ ଖରାପ ହେଲା, ତମକୁ ଡ୍ରାଇଭର ଭଲ ମିଳିବେନି।
ତ ଆପଣଙ୍କର ଫାର୍ଷ୍ଟ ଷ୍ଟାର୍ଟଅପ୍ଟା ସକ୍ସେସଫୁଲ୍ ହେଲା ପରେ ସେକେଣ୍ଡ ଟାଇମ୍ ପାଇଁ ଆପଣ କେମିତି ପୁଣି ଜିରୋରୁ ଷ୍ଟାର୍ଟ କରିଥିଲେ?
କାରଣ ମୁଁ ସକ୍ସେସ୍ ଫେଲିୟର ଭାବେନି। It's like you do and you learn. ମାନେ କ'ଣ କହିଲ, ଏସବୁ କେତେ ଲୋକ, I am wired to build startups. ମୁଁ ଚାକିରିରେ ମୋତେ ଲାଗେ ମୋର ଯେତିକି ଏନର୍ଜି ଆଉ ଏନ୍ଥୁଜିଆଜମ୍ ଅଛି, ଚାକିରି କଲେ ସବୁ ମରି ମାରି ଯିବ, ସୋ ସବୁ ଯିବ।
ବୁଝିବ।
ମାନେ nothing wrong with jobs, but it's just that jobs are very structured. I am in search of interesting problems. Despite ମୁଁ ସକ୍ସେସ୍ ହୁଏ, ଫେଲ୍ ହୁଏ, ଯାହା ବି ହୁଏ, ମୋତେ ପ୍ରୋବ୍ଲେମଟା ଇଣ୍ଟରେଷ୍ଟିଂ ଲାଗିଲେ ମୋତେ କରିବାକୁ ଇଚ୍ଛା ହୁଏ।
ଲ୍ୟାଣ୍ଡକୁ ନେଇକି କ'ଣ ପାଇଁ ଷ୍ଟାର୍ଟଅପ୍ କଲେ?
ସୋ ମୋ ମତରେ it is easy, it is not difficult, it is just that it is boring. ତୁମେ ଜୀବନରେ ଥରେ କରିବ କି କିଣିବ, ଶିଖିବା ପାଇଁ ତୁମର ଏନ୍ଥୁ ନାହିଁ। ବୁଢ଼ା ବୁଢ଼ୀ ବସି ଟିକଟକ୍ ଦେଖୁଛନ୍ତି, ମାନେ ଇଣ୍ଟରେଷ୍ଟ ନାହିଁ। ମୁଁ କହୁଛି ମଣିଷ, ଭଗବାନ ସମସ୍ତଙ୍କୁ ଏନଫ୍ ଶକ୍ତି ଦେଇଛନ୍ତି। ଆଗରୁ ଲୋକଙ୍କୁ ଲାଗୁଥିଲା ଯେ କେବଳ ଇଣ୍ଟରନେଟ୍ is a, କ'ଣ କହିଲ, ଏଲିଟ୍ ପ୍ଲାଟଫର୍ମ। ଏବେ ତୁମେ ଦେଖ, ଶିକ୍ଷିତ ଅଶିକ୍ଷିତ ସମସ୍ତେ, ବୁଢ଼ା ବୁଢ଼ୀ ସମସ୍ତେ ୟୁଜ୍ କରିପାରୁଛନ୍ତି, because interest ଅଛି।
ସମସ୍ତେ।
ମୁଁ କହୁଛି ଲ୍ୟାଣ୍ଡରେ ଲୋକଙ୍କର କିଣିବାକୁ ଇଣ୍ଟରେଷ୍ଟ ଅଛି, ଶିଖିବାକୁ ଇଣ୍ଟରେଷ୍ଟ ନାହିଁ।
ସାର୍, AI ଜମି ଆଉ ଡକୁମେଣ୍ଟ ଯାଞ୍ଚରେ କେତେ ପ୍ରଭାବଶାଳୀ ହେଇପାରିବ?
ଡିପେଣ୍ଡସ୍ ଆକ୍ଚୁଆଲି। ଦେଖ, AI is a very new technology, ଆଉ ସିଏ ତାର ସବୁଠୁ ବେଶୀ ଅଧିକା ବେନିଫିଟ୍ କୋଡ଼ିଂରେ, ଯେଉଁଟାକି ଷ୍ଟ୍ରକ୍ଚର୍ଡ ପ୍ରୋବ୍ଲେମ୍, ଯେଉଁଟାକି ଲୋକାଲ୍ ଲାଙ୍ଗୁଏଜ୍ର ନୁଆନ୍ସେସ୍ ନାହିଁ, ଯେଉଁଠି ତାଙ୍କୁ ରକବା କ'ଣ ବୁଝିବାକୁ ପଡ଼ିବନି।
ହଁ।
So AI will choose easier problems. Land is not complex, but land is a very very disjoint problem. ମାନେ ଓଡ଼ିଶାରେ ଓଡ଼ିଆ, ତାମିଲନାଡ଼ୁରେ ତାମିଲ, କର୍ଣ୍ଣାଟକରେ କନ୍ନଡ଼ା, ସେ ଏତେ ଏଫର୍ଟ କାହିଁକି ମାରିବେ? ସେ ତ କହିବେ ଆମେ coding is all in English, will solve for that, marketing is all in English, will solve for that.
ଆପଣ ଆପଣଙ୍କର ଜର୍ଣ୍ଣି ଓଡ଼ିଶାରୁ କ'ଣ ପାଇଁ ଷ୍ଟାର୍ଟ କରିଥିଲେ?
ଆକ୍ଚୁଆଲି ଦୁଇଟା ଜିନିଷ। ଗୋଟେ ହେଉଛି ନେସେସିଟି, କାରଣ ମୋତେ ଲ୍ୟାଣ୍ଡ ଡକ୍ୟୁମେଣ୍ଟ ଉପରେ ଗୋଟେ କମ୍ପାନୀ ବନେଇବାର ଥିଲା, ଆଉ ସବୁ ଲ୍ୟାଣ୍ଡ ଡକ୍ୟୁମେଣ୍ଟ ଲୋକାଲ୍ ଲାଙ୍ଗୁଏଜ୍। ମୁଁ ଓଡ଼ିଆ ହିଁ ଜାଣିଛି, କାରଣ ମୁଁ ଓଡ଼ିଆ ସ୍କୁଲରୁ ପଢ଼ିଛି। So I started from Odisha, so that's one part of the story. So it's slightly easier for me.
ଗାଁରେ ଯେଉଁମାନେ ରହିଯାଉଛନ୍ତି, ଟ୍ୟାଲେଣ୍ଟେଡ଼ ଅଛନ୍ତି ବଟ୍ ୟଙ୍ଗ ଏଜ୍ରେ ଅଛନ୍ତି।
ବହୁତ AI tools ଆଜିକାଲି ଫ୍ରି ହେଇଗଲାଣି। ଯେତିକି ସମୟ ଇନଷ୍ଟାଗ୍ରାମ କରୁଛ, ସେଥିରୁ 20 ମିନିଟ୍ କାଢ଼ିକି ଯଦି ତୁମେ ଏଆଇରେ ଟିକେ ଘଣ୍ଟା ଘଣ୍ଟି କରନ୍ତ, ଆ ଅର୍ଥ କ'ଣ, ତା ଅର୍ଥ କ'ଣ, ଆପ୍ଲିକେସନଟା କେମିତି ଫାଇଲ୍ କରିବା, ଏ ଜିନିଷଟା କେମିତି କରିବା, ଶିଖିଯିବ।
ସାର୍, ଯଦି ଆପଣଙ୍କୁ ପଚରାଯିବ ଆପଣଙ୍କର ସ୍ୱପ୍ନର ଓଡ଼ିଶା, ତ ଆପଣ କ'ଣ କହିବେ?
ମୋତେ ଲାଗେ ଓଡ଼ିଶାର ମୋର ସ୍ୱପ୍ନ ଓଡ଼ିଶାରେ ଯଦି ମୋତେ ପଚାରିବ ଯେ ଆମର ସେ ପଖାଳ ଖିଆ ଗୁଣଟା ଥାଉ, ଆମର ସେ ରଥ ଟାଣିବାର ମନୋଭାବଟା ଥାଉ, and we should focus on preserving our environment for our children and work hard.